ଆଉ ଟୁଙ୍ଗୁରୁ ମାରାଣ୍ଡି, କେମିତି ଅଛୁ ବେ? ତୋର ତ ଶଳା ପାଠ ସାଠ ନାହିଁ, ଶଳା କିଛି ନାହିଁ, ଶଳା କାହିଁ ସ୍କୁଲ ଆସୁଛୁ ବେ?
ଏ ଭଲ ଆଉ କଣ ବେ ମାଷ୍ଟର, ଏଇନା ତ ଆମର ବେପାର ଟୋପାର କିଛି ନାହିଁ। ସେ ହାଣ୍ଡିଆ ଟିକେ ବିକୁଥିଲି, ସେ ମହୁଲ ଟିକେ ଯାହା ବିକୁଥିଲି, ଯାହା ଦି ପଇସା ହଉଥିଲା। ଏ ଶଳା ପୁଲିସ ବାଲା ତ ଧରିକି ପଳେଇଲା। ଆଉ ଏଇନା ଆଉ କିଛି କାମ ଧନ୍ଦା ନାହିଁ ବୋଲେ ଖାଲି ବେକାରଟା ରହିବା କଥା, ସ୍କୁଲକୁ ଆସିବା କଥା। ଆଉ ତୁ ମାଷ୍ଟର କେମିତି ଅଛୁ କହ?
ଆଉ ତମେ ମାନେ ତ ହେନେ ଶଳା ମତେ ମାଷ୍ଟର ବୋଲି ବହୁତ ଖାତିର କରୁଛ। ଆଉ ବେ, ତୋର ଯଦି ହାଣ୍ଡିଆ ମହୁଲି ବେପାର ବନ୍ଦ ହେଇଗଲା, ତୁ ଯାଉନୁ ବେ ବିଲରେ କାମ କରିବୁ। ଏଠି କାହିଁକି ସ୍କୁଲ ଆସୁଛୁ? ହେଁ, କାହିଁକି ବେକାରଟାରେ କ୍ଲାସ ଆସୁଛୁ? ପାଠ ତ ପଢିବୁନି, ଆଉ ଏଠି କଣ ଚାଲି ଆସିଛୁ ଗୋଟେ କଣ ଷ୍ଟାଇଲ ମାରିବାକୁ ନା କଣ?
ବେ, ସେ ବେକାରିଆ କଥା ଗୁଡା ହେନେ କହନା ମାଷ୍ଟର। ଆମର ଏରିଆ, ଆମର ସ୍କୁଲ, ଆମେ ଆସିବୁ। ଆମର ବିଲରେ କାମ ଥିଲେ ଆମେ କାମ କରିବୁ, କାମ ନଥିଲେ ସ୍କୁଲ ଆସିବୁ। ଆଉ ତୋ ଭଳିଆ ଶଳା ହେଉଛି ଶଳା ଡେଲି ଚାଲି ଆସିବୁ। ଶଳା ସାହିତ୍ୟ ଦିଦି ପଛରେ ନୁଙ୍ଗୁରଉଛୁ, ଶଳା ଡେଲି କ୍ଲାସ ଆସୁଛୁ, ରବିବାର ବି ଫୁର୍ସତ ଦଉନୁ, ସ୍କୁଲ ଚାଲିଛୁ। କଣ ନା ମୁଁ ସ୍କୁଲ ଯାଉଛି, ଦେଖିଲା ବେଳକୁ କିସ କରୁଛୁ? ଇଙ୍କୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗୁର କୁଚି ନା ପାଙ୍ଗା, ସିଧା ହାନେ ମୁଣ୍ଡରେ କୁଟି ଦେମି ସିଧା। ଏମିତି କହିବୁନି ବେ ମାଷ୍ଟର।
ହେ, ତୁ ମୋ ବିଷୟରେ ଶଳା କିଛି ଜାଣିନୁ। ମୁଁ ସେମିତି ମାଷ୍ଟର ନୁହେଁ। ତାପରେ ସେ ସାହିତ୍ୟ ଦିଦି ମ୍ୟାରେଜ କରିସାରିଛନ୍ତି, ପର ସ୍ତ୍ରୀ ନିଜ ପିଲାର ମା ସମାନ। ହେଁ, ମୋର ଭାରି ରେସପେକ୍ଟ ତାଙ୍କ ଉପରେ। ଖାଲି ଯାହା ମୋର ଥରେ ଥରେ କାମ ପଡେ ବେଳେ ତାଙ୍କ ଘରେ ରହିଯାଏ।
ଏ ମାଷ୍ଟର ଯେମିତି ଶଳା ଅରୁଆ ଭାତ ଡାଲମା, ଆଉ ତା ପାଟିରେ ଚିକେନ କେବେ ବାଜିନି। ଆଉ ଆମେ ଶଳା ସବୁ ଛୁଆ ବେ, ଆମେ କିଛି ଜାଣିପାରୁନୁ। ଆଉ ତୁ ଶଳା ତାଙ୍କ ଘରେ ରହିକି ଖାଲି ନଡିଆ କଦଳୀ ଚକଟି ଚୁଡା ଗୁଡ ଦଳି ଖାଲି ଖାଉଥିବୁ। ଆଉ ଶଳା ଶୁଙ୍ଘିବାରେ ହେଳା କରୁନୁ ମାଷ୍ଟର, ଆମକୁ ଆସିକି ଏଠି ପ୍ରବଚନ ଶୁଣଉଛି। ହଁ ବେ, କହିଲା ପର ସ୍ତ୍ରୀ ନିଜ ପିଲାର ମା ସମାନ। ଆମକୁ ଶଳା ବୋକା ହେନେ ଭାବିଛୁ। ଆଉ ଡାର୍ଲିଂ ଦାରୁ, କେମିତି ଅଛ? ପୁରା ଆଜି ଚିପା ଚିପା ଡ୍ରେସ ପିନ୍ଧିକି ଆସିଛ, ବଢିଆ ଲାଗୁଛ। ବାକି ଏ ଶଳା ମାଷ୍ଟରକୁ ଏଇଖଣା ମୁଁ ପିଟିକି ଗୁଡେଇ ଦଉଛି, ତାପରେ ତୋର ମୋର ଏଇନା ଏଠି କ୍ଲାସ କରିବା। ତମେ ଜୀବନ ବ୍ୟସ୍ତ ହୁଅନି ଟୁଙ୍ଗୁରୁ, ଆହୁରି ଆଗକୁ ଖେଳ ଜମିବ। ଏଇନା ତ ପୁରା ନୂଆ ନୂଆ ଚାଲିଛି, ଆଗକୁ ତ ବଢି ବଢି ଚାଲିବ ନା। ଡାର୍ଲିଂ, ତମେ ପଦ ପକେଇକିନେ ରଖୁଛ, ମୁଁ ହେନେ କିସ କହିମି? ଇଙ୍କୁ ଚିନା ବାଙ୍ଗା ବାଙ୍ଗା ଡୁଙ୍ଗରି କୁଚି ନା ପାଙ୍ଗା।
ଏଇ ଶଳା ଟୁଙ୍ଗୁରୁ ବେ, ଶଳା ଏଟା କ୍ଲାସ ନା ପାର୍କ ବେ? କାହିଁ ଶଳା ଏମିତି ଗୁଡା ହଉଛ ବେ କୁଳାଙ୍ଗାର ଭଳିଆ?
ତୁ ଶଳା ମାଷ୍ଟର ଆଜି ମରିବୁ ଫାଇନାଲ। ତୁ ଯେତେବେଳେ ଅଫିସ ଘରେ ସାହିତ୍ୟ ଦିଦି ସାଙ୍ଗରେ ନୁଙ୍ଗୁର ପୁଙ୍ଗୁର ହଉଥିଲୁ, ଆମେ କିଛି କହୁଥିଲୁ କେବେ? ତୁ ତ ଆଇଲୁ ଶଳା, ତୋର ପ୍ରେଜେଣ୍ଟ ପକେଇବୁ, ତାପରେ ତୋର ପଳେଇବୁ, ତାପରେ ହେଠି ଯାଇକି ନୁଙ୍ଗୁର ପୁଙ୍ଗୁର ହେବୁ। ତାପରେ ସିଏ ଆଉ ମୁଁ ହେଠି ଯାଇକି କ୍ଲାସ କରିମୁ। ତୁ ଏଠି ଆମ ମଝିରେ କାହିଁକି ଏନେ ଷଣ୍ଢ ପୁରଉଛୁ, ବୁଝିଲୁ ନା? ମୋ ପାର୍ଟିଟା ଖରାପ କରୁଛୁ ନା? ଏ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି କୁଚି ନା ପାଙ୍ଗା, ମୋ ମୁଣ୍ଡ ଖରାପ ହେନେ ଶଳା, ବୁଝିଲୁ ନା ବେ? ତୁ ବି ଶଳା ସ୍କୁଲରୁ ସିଧା ପଳେଇବୁ। ସିଧା କଥା କହୁଛି, ଏଠି ଶଳା ଷଣ୍ଢ ପୁରେଇବୁନି। ଅଧିକା କଥା କହିବୁ, ତୋର ଶଳା ସାଇକେଲର ଚକା ଖୋଲି ନେବି ଯେ ଚାଲି ଚାଲିକି ହେନେ ଘରକୁ ଯିବୁ।
ହେ ଶଳା ବାଳ, ତମେ ଯାହା କରୁଛ କର, କିନ୍ତୁ ପାଠ ଟିକେ ପଢାପଢି କର। ନହେଲେ ଇଏ ଶଳା ଖାଲି ଆମେ ବେକାରରେ ସ୍କୁଲକୁ ଆସୁଛୁ ଖାଲି। ତମେ ଯଦି ପାଠ ନ ପଢିବ, କାହିଁକି ଶଳା ହେନା ଆମେ ସ୍କୁଲକୁ ଆସିବୁ କେଜାଣି?
ତୁ ନ ଆସନା, ତୁ ନ ଆସିଲେ କଣ ମୋ ବାପର ସ୍କୁଲରେ ଭାସିଯିବ ନା କଣ? ହେଁ ବେ, ତୋ ମନ ହେଲେ ସ୍କୁଲ ଆସିବୁ, ତୋ ମନ ନହେଲେ ଆସିବୁନି। ଆମ ମନ ହେଲେ ସ୍କୁଲ ଆସିବୁ, ଆମ ମନ ନହେଲେ ସ୍କୁଲ ନ ଆସିବୁ। ଆଉ ଯଦି ତତେ ସ୍କୁଲ ନ ଆସିବା ପାଇଁ ମନ ହଉଛି, ଚାଲୁନୁ ଶଳା ଆମ ବିଲରେ ହେନେ ଧାନ କାଟିବୁ। ଶଳା ମଜୁରୀ ଦେବି ହେନେ 250 ଟଙ୍କା। 250 ଟଙ୍କା ହେଲାନି ମଜୁରୀ? 250 ଟଙ୍କା ନେବୁ, ଧାନ ବି କାଟିବୁ, ତାପରେ ହାଣ୍ଡିଆ ନେଇକି ଯିବି ଦିପହରେ, ହାଣ୍ଡିଆ ସାଙ୍ଗକୁ କଡ଼ମ ଶାଗ ଭଜା, ଶୁଖୁଆ ପୋଡା। ଏଠି କଣ ଗୋଟେ ବେ ମାଷ୍ଟର, ତୁଇ ବି ଚାଲ, ତୋର ସେ ଦିଦିକି ବି ନେଇକି ଚାଲ। ଆଉ ଦି ଜଣ ଯାକ ଶଳା ଧାନରେ ବିଲ କାଟିବ, ସେଠି ଧାନ କଟାକଟି ହବ, ପଟାପଟି ନାଗିବ। କହିଲା ଶଳା ସ୍କୁଲ ଆସ, ପାଠ ପଢ। ତୁ ମାଷ୍ଟର ଘରେ ଶୋଉଛୁ ନା ଦୁଆରେ ଶୋଉଛୁ? ହେଁ, ଯୁଗ ଯାଇକି ଶଳା କୋଉଠି ହେଲାନି। ଆଜିକା ଡେଟ୍ରେ ଶଳା କିଏ ପାଠ ପଢୁଛି ନା ବେ? ବେ ମୋବାଇଲ ଆଣିବୁ, ଫେସବୁକ୍ ଖୋଲିବୁ, ଟୁକୁଲି ସହିତ ଚାଟିଂ କରିବୁ, ପାଠ ସାଠ କଣ ବେ? ଏ ତୁ ହେନେ ବହୁତ ବେକାର କଥା ଗୁଡା କହୁଛୁ। ଇଏ ସରକାର ପୁରା କହୁଛି ଆମକୁ ଆସ, ଅଣ୍ଡା ଡାଲି ଚାଉଳ ସବୁ ଖାଅ, ସବୁ ଖାଅ, ପାଠ ପଢିନେ ଖୁସି, ନ ପଢିନେ ଆନନ୍ଦ। ଶଳା କିନ୍ତୁ ପରୀକ୍ଷା ନଦେଲ ନାହିଁ, ସବୁ କିନ୍ତୁ ପାସ୍ ହବ। ଆଉ ଶଳା ଏଠି ଯିଏ ପରୀକ୍ଷା ଦେବ, ସେ ଶଳା ଏଠି ଫେଲ ହବ। ଏ ସରକାର ଆମର ଏମିତି କରିଛନ୍ତି, ତୁ ଚଲେଇଲୁ ପାଠ। ବେଶୀ ହେନେ କଥା କହିବୁନି ମାଷ୍ଟର।
ହଉ ଠିକ ଅଛି, ସ୍କୁଲ ଆସିଛ ମାନେ ଗୋଟେ ନିୟମ କାନୁନ ଦୃଷ୍ଟିରୁ ହେଲା, ଗୋଟେ ଫର୍ମାଲିଟି ଦୃଷ୍ଟିରୁ ପ୍ରଶ୍ନରେ ତ କିଛି ଉତ୍ତର ଦେବାକୁ ପଡିବ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ, ତେଣୁକରି ମୁଁ ତମକୁ ପ୍ରଶ୍ନ ପଚାରିବି।
ତୋର ତ ଶଳା 5 50 ମୁଁ ଖାଇଛି, ଆଉ ତୁ ପ୍ରଶ୍ନ ପଚାରିବୁ, ମୁଁ ଉତ୍ତର ଦେବି। ଆଉ ହଉ, ଯେହେତୁ ଆମ ଏରିଆର ମାଷ୍ଟର, କାଳେ ଖରାପ ଭାବିବୁ କି କଣ କରିବୁ, ହଉ ତୁ ଯାହା ପଚାରୁଛୁ ପଚାର, ହେନେ ଆମେ ଉତ୍ତର ଦମୁ ଆଉ। ହୁଁ।
କହିଲ ଦେଖିଆ ପିଲାଏ, ଦୁନିଆରୁ ସବୁଠାରୁ ସହଜ କାମ କଣ?
ଏ ଶଳା ଆମକୁ ଅଙ୍ଗନବାଡି ଛୁଆ ଭାବିଲ ନା ବେ କିସ ବେ? ନମ୍ବଉଛୁ ଏତେ, କହିଲ ପିଲେ ଏମିତି କଣ ବେ? ଡାଇରେକ୍ଟ ତ ପଚାରିବୁ, କହିଲ ପିଲେ କଣ? ହୁଁ, ସେମିତି ହେନେ।
ହେ, ବେଶୀ ଏନେ ଅଧିକା କଥାବାର୍ତ୍ତା କରୁଛୁ ତୁ। ଯାହା ପ୍ରଶ୍ନ ପଚାରିଲି, ଏ ଦୁନିଆର ସବୁଠୁ ସହଜ କାମ କଣ କହ।
ସାର୍, ମୁଁ ହେନେ କହିବି? ତୁ।
ଦୁନିଆର ସବୁଠାରୁ ସହଜ କାମ ହେଲା ଭଲ ପାଇବା।
ବେ, ମୁଁ ପଚାରୁଛି କଣ, ତମେ କହୁଛ କଣ? ଦୁନିଆର ସବୁଠୁ ସହଜ କାମଟା କଣ?
ମାଷ୍ଟର, ତୋର ମନ ନାହିଁ କି ଏଠି? ତୋ ମନ ଉଡୁଛି ବୋଧେ ଏଠି। ଏ ଇଏ ସେଇ କଥା ପରା ମୋ ଡାର୍ଲିଂ କହିଲା, ଦୁନିଆର ସବୁଠୁ ସହଜ କାମ ହେଲା ଭଲ ପାଇବା। ହେଁ, ଯଦି ତାର କଥା ତୋର ପସନ୍ଦ ନୁହେଁ, ତାହେଲେ ମୁଁ କଣ କହୁଛି ଶୁଣୁ, ଦୁନିଆର ସହଜ କାମ କଣ? ଏ ଏମିତି କୋଉ କାମ ଦୁନିଆରେ ନୁହେଁ ସହଜ ବେ। ସବୁ କାମ କଷ୍ଟ, ସବୁ କାମ ବଡ, ବୁଝିଲୁ ନା ମାଷ୍ଟର? ତୋ କାମଟା ମୁଁ କରିପାରିବିନି, ମୋ କାମଟା ତୁ କରିପାରିବୁନି। ତେଣୁକରି ଦୁନିଆରେ କୋଉ କାମ ବି ସହଜ ନୁହେଁ, ବୁଝିଲୁ? ସବୁ କାମ ବଡ। କୌଣସି କାମ ଛୋଟିଆ ନୁହେଁ କି କୌଣସି କାମ ସହଜ ନୁହେଁ, ବୁଝିଲୁ?
ବାহ, ପିଲାଙ୍କ ପାଖରେ ଗଭୀର ଜ୍ଞାନରେ। ଆଚ୍ଛା କହିଲୁ ସୁକୁଟି ଦେଖିବା, ଇଂରେଜ ମାନେ ଯେବେ ଝାନ୍ସୀ ଆସିଥିଲେ, ଝାନ୍ସୀ ରାଣୀ ପ୍ରଥମେ ତାକୁ କଣ କହିଥିଲେ?
ବେ ମାଷ୍ଟର, ତା ନାଁଟା ତ ଡୋଲି, ତୁ କାହିଁକି ସୁକୁଟି ଡାକୁଛୁ ବେ?
ବେ ଶଳା, ତୁ କାଇଁ ମଝିରେ ଷଣ୍ଢ ଢୁକଉଛୁ ବେ? ମୁଁ ତତେ ପଚାରିଛି?
ମାଷ୍ଟର, ତୁ ମୋ ବେଳେ ଷଣ୍ଢ ଢୁକଉଛୁ କିଛି ନାହିଁ, ମୁଁ କହିଥିଲି ତୋର ଫାଟି ଯାଉଛି ନା ବେ? ହଉ ପଚାର, କଣ ପଚାରୁଛୁ ପଚାର।
ହଁ କହ ଡୋଲି, ତୁ ତୋ ଆନ୍ସର କହ।
ଇଂରେଜ ମାନେ ଯେବେ ପ୍ରଥମେ ଆସିଥିଲେ, ଝାନ୍ସୀ ରାଣୀ ତାଙ୍କୁ ପଚାରିଥିଲେ, ତମେ ଚା ପିଇବ ନା କଫି ପିଇବ?
ଆରେ ଚା କଫି ନୁହେଁ, କି ଛୁଆ ଶଳା ତମେ ଶଳା କଣ ପାଠ ପଢୁଛ କିଛି ଜାଣିନ ତମେ ନା ବେ? ଝାନ୍ସୀ ରାଣୀ କହିଥିଲେ ମୁଁ ଝାନ୍ସୀ ଦେବି ନାହିଁ।
କି ବାଳ ମାଷ୍ଟର ବେ, ତତେ ମାଷ୍ଟର କଲା କିଏ ବେ? ତମ ଘରକୁ ଯେତେବେଳେ ପ୍ରଥମେ ଅତିଥି ଆସିବେ, ତାଙ୍କୁ ପ୍ରଥମେ ଚା କଫି ପଚାରିବୁ ନା ଏ ମୁଁ ଝାନ୍ସୀ ଦେବି? ସେମିତିଆ କଥା, ଯେତେବେଳେ ଇଂରେଜ ମାନେ ପ୍ରଥମେ ଆସିଥିଲେ, ଝାନ୍ସୀ ରାଣୀ ସେତେବେଳେ ତାଙ୍କୁ ଚା ପିଇବ କି କଫି ପିଇବ ବୋଲି ପଚାରିଥିଲେ। ଏଇଟା ତ ଡୋଲି କହିଲା, ସେଟା ତ ଠିକ କହୁଛି ସେ। ତୁ ଶଳା ମାଷ୍ଟର ପାଠ ସାଠ କିଛି ଜାଣିନୁ, ତୁ ଖାଲି ମାଳିଆ କୋଠି ମାଷ୍ଟର ହେଇଛୁ।
ଭାଇ ଟୁଙ୍ଗୁରୁ, ତୋ ପ୍ୟାଣ୍ଟରେ ଶଳା ଚେଞ୍ଜ ବନ୍ଦ କର, ଦେଖାଯାଉଛି।
ଏ ମାଷ୍ଟର, ତୁ ଶଳା ଏନେ ବେଶୀ ଅଧିକା କଥା କହୁଛୁ। ତୁ ପାଠ ପଢିବା ନୁହଁ, ପାଠ ପଢା। ଏ ଶଳା କାର କିସ ଖୋଲା ହେଇଛି, ତୋର ଏତେ କାହିଁ ନଜର ବେ? ତୁ ପ୍ରଶ୍ନ ପଚାରିବା ନୁହଁ, ତୁ ପଚାର।
ଆଚ୍ଛା କହିଲ ପିଲେ, 2014 ମସିହା ଆଉ 2024 ମସିହା ମଧ୍ୟରେ କଣ ପରିବର୍ତ୍ତନ ଆସିଛି?
ବେ ତୋର ଶଳା କଣ ମୂଳରୁ ନବା କି ବେ? ଇଏ ଏତେ ନବଉଛୁ କଣ ଛୋଟ ପିଲାଙ୍କ ଭଳିଆ? କହିଲୁ ପିଲେ। ଏ ଡାଇରେକ୍ଟ ତ ପ୍ରଶ୍ନ ପଚାରିବୁ, ମୁଁ ଉତ୍ତର ଦେବି। ଏଁ କହିଲା 2014ରୁ 2024 ମଧ୍ୟରେ କଣ ପରିବର୍ତ୍ତନ ଆସିଛି? ବହୁତ ପରିବର୍ତ୍ତନ ଆସିଛି ଏ ମାଷ୍ଟର, ବିଶ୍ୱାସ କରିବୁନି ନା ମାଷ୍ଟର, ମତେ ସତ ତତେ ମିଛ। ମୁଁ ଏଇନା କହୁଛୁ, ସେତେବେଳେ ପ୍ରେମ ମାନେ ଥିଲା ଆତ୍ମା ଶାନ୍ତି, ଏବେ ଶଳା ପ୍ରେମ ମାନେ ହଉଛି ଶୁଖିଲା ବାନ୍ତି। 2014 ବେଳେ ଦିନେ ପ୍ରେମିକ ଗୀତ ଗାଉଥିଲା, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ। ଆଜି କିନ୍ତୁ ଟାଇମ ଚେଞ୍ଜ, 2024ରେ ପ୍ରେମିକ ଗୀତ ଗାଉଛି, ଭଲରେ ଭଲରେ ରାଜି ନହେଲେ ତୁମ କଥାରେ, ଲାଟିନି ବସିବି ଯାଇ ତମ ଦୁଆରେ।
ଶଳା କି ପିଲା ବେ ତମେ ସବୁ? ଶଳା ତମ ମାନଙ୍କୁ ଯଦି ମୁଁ ପଢେଇଲେ ମୁଁ ଲାଷ୍ଟକୁ ପଗଳା ହେଇଯିବି, ଆଉ ମୁଁ ଯାହା ପଢିଥିଲି ପାଠ ଲାଷ୍ଟକୁ ଶଳା ମୁଁ ବି ଭୁଲି ଯାଇଥିବି। ହେସ୍, ଏ ଶଳା ସ୍କୁଲରେ ଶଳା ମୋର ଆଉ ପାଠ ପଢିବାର ନାହିଁ, ମୁଁ ଯାଉଛି, ମୁଁ ଆଉ ଆସିବାର ନାହିଁ ଏଠିକି।
ଏ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ବାଇଚାନ୍ସ ଆସ, ଆମ ବିଲ ଫାଙ୍କା ଅଛି, ଆସିବ ଧାନ କାଟିବ, ଆସିବ ଧାନ କାଟିବ, 250 ଟଙ୍କା ମଜୁରୀ ପାଇବ ବେ ମାଷ୍ଟର, 250 ଟଙ୍କା ମଜୁରୀ ପାଇବ। ଶଳା କିଛି ଜାଣିନି ଚଲେଇଲା, କହିଲା ମୁଁ ମାଷ୍ଟର।